ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି?
ସାରା ଲକ୍ଷ ଲକ୍ଷ ଟଙ୍କା ପାଇଛୁ।
ଆଁ, ସତରେ?
ଆଜ୍ଞା, ସତରେ।
ଲକ୍ଷ ଲକ୍ଷ ଟଙ୍କା ପାଇଛନ୍ତି?
ଆଜ୍ଞା।
ମ୍ୟାଡାମ, ଟିକେ ଆପଣଙ୍କର ପରିଚୟ ଦେବେ ଆମର ଦର୍ଶକ ବନ୍ଧୁ ମାନଙ୍କୁ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋ ନାଁ ବବିନା ନାୟକ।
ମ୍ୟାଡାମ, ଆମେ ଜାଣିବାକୁ ପାଇଲୁ କି ଆପଣ ପ୍ରାର୍ଥନା କରିବା ଦ୍ଵାରା ଲୋକମାନେ ସୁସ୍ଥତା ହେଇଯାଉଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଏଇ ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗକୁ କେମିତି ଆସିଲେ? ମାନେ ଆପଣଙ୍କର ପ୍ରାରମ୍ଭିକ ଜୀବନ କଣ କେମିତି ଥିଲା? ନିଜର ପୂର୍ବ ବିଶ୍ୱାସକୁ ପରିତ୍ୟାଗ କରି ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଇକି ପ୍ରଭୁଙ୍କ ପାଖକୁ କାହିଁକି ଆସିଲେ?
ମୁଁ ଆଗରୁ ନଥିଲି ତ, ମୋ ବାପା ଠାକୁର ପୂଜାପୂଜି କରନ୍ତି, ମୁଁ ସବୁ ଓଷା ବ୍ରତ କରେ। ତ ମୋର ବାହାଘର ହେଇଗଲା, ତ ମୋ ସ୍ୱାମୀ ସାଙ୍ଗସାଥିରେ ମଦ ପାଣି ପିଅନ୍ତି। ଆମ ଘରେ ବି ମନମାଳିନ ଅଶାନ୍ତି ସୃଷ୍ଟି ହୁଏ ମାସକୁ 4-5 ଥର। ତ ଆମ ଗାଁକୁ ଜଣେ ପାଷ୍ଟର ଆଜ୍ଞା ଆସିଲେ, ତାଙ୍କଠୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସବୁ କିଛି ଶୁଣିଲି। ଶୁଣିଲା ପରେ ମୁଁ ନିଜକୁ ନିଜ ପ୍ରାର୍ଥନା କଲି, ପ୍ରଭୁ ଯଦି ମୋ ସ୍ୱାମୀକୁ ମୋ ପରିବାରକୁ ଠିକ ଭାବରେ କଢେଇ ନେବେ ତ ମୁଁ ପ୍ରଭୁଙ୍କ ପାଖକୁ ଫେରିଯିବି।
ଖ୍ରୀଷ୍ଟ ବିଶ୍ୱାସକୁ ଆସିବା ପୂର୍ବରୁ ଆଗରୁ ମାନେ ପୂର୍ବ ଜୀବନ କୋଉ କୋଉ ଦେବାଦେବୀ ମାନଙ୍କ ଉପରେ ବିଶ୍ୱାସ କରିକି ଆପଣ ଜୀବନ ଯାପନ କରୁଥିଲେ?
108 ସୋମବାର କରୁଥିଲି, ଶିବଙ୍କୁ ବିଶ୍ୱାସ କରୁଥିଲି ଏଇ ମଦୁଆ ବର ପାଇଁ।
ଆଚ୍ଛା, ମାନେ ଶିବଙ୍କୁ ମାନେ 108 ସୋମବାର କରିକି ଆପଣ ମଦୁଆ ବର ପାଇଁ, ନିଶ୍ଚିତ ଭାବରେ ଗୋଟେ ମଜାଦାର କଥା। ଆଚ୍ଛା, ଠିକ ଅଛି। ଆଉ ପୁଣି କୋଉ କୋଉ ଦେବାଦେବୀ ମାନଙ୍କୁ ବିଶ୍ୱାସ?
ମୁଁ ଭାଦ୍ରବ ମାସରେ ଖୁଦୁରୁକୁଣୀ କରେ, ତ ଜହ୍ନି ଓଷା କରେ, ଏଇ କାର୍ତ୍ତିକ ମାସରେ ବି ଓଷା କରେ। ଆଉ ହଁ, ସେତିକି।
ସେତିକି। ଆଉ ମାର୍ଗଶିର ମାସ ଯୋଉ ଲକ୍ଷ୍ମୀ ବ୍ରତ?
ସେଟା ଶାଶୁ ଘରର କଥା।
ଆଉ ସେଟା ବାପ ଘରେ କରିଦେଲେ ନା?
ସେଟା ବାପ ଘରେ କରନ୍ତିନି ଆଜ୍ଞା।
ଆଉ ଆରେ, ବାପ ଘରେ ନହେଲେ ବି ଅସୁବିଧା କଣ ହେଲା ଯଦି କରାଯାଏ? ଦେବୀ ପୂଜା ନା ଠାକୁର ପୂଜା।
ସେଟା ଲକ୍ଷ୍ମୀଙ୍କର, ସେଟା ବିବାହିତା ନାରୀ ହିଁ କରିଥାନ୍ତି।
ଆଚ୍ଛା, ସେଥିପାଇଁ ଆପଣ କରୁନଥିଲେ ନା। ଆଚ୍ଛା, ଶାଶୁ ଘରକୁ ଆସିଲା ପରେ ଆପଣ ଏଇ ସବୁ କାର୍ଯ୍ୟକ୍ରମ ମାନେ ଦେବାଦେବୀ ପୂଜା ଅର୍ଚ୍ଚନା କେତେ ବର୍ଷ କରିଛନ୍ତି?
କରିଛି 4-5 ବର୍ଷ।
ଆଚ୍ଛା, ମାନେ 4-5 ବର୍ଷ ଆପଣ ଆପଣ ପ୍ରାଚୀନ ଈଶ୍ୱର ବିଶ୍ୱାସ ଉପରେ ଚାଲିଛି, ଦେବାଦେବୀ ଈଶ୍ୱର ବିଶ୍ୱାସ ଉପରେ।
କରିଛି। କରିଛି। ଆଜ୍ଞା।
ଆଚ୍ଛା, ହଠାତ୍ କେମିତି ଆପଣଙ୍କର ନିଜର ଈଶ୍ୱର ବିଶ୍ୱାସ ପ୍ରତି ଯୋଉଟା କି ଜନ୍ମରୁ କରି ଆସିଥିଲେ, ସେସବୁ ବିଷୟକୁ ପରିତ୍ୟାଗ କରିକି ଆପଣ ହଠାତ୍ ଏ ଯୀଶୁଙ୍କ ଲାଇନକୁ ପଳେଇ ଆସିଲେ?
ଆଜ୍ଞା, ତାକୁ ବି ମନ ଭିତରେ ରଖିଥାଏ ବି, ପାଷ୍ଟର ଆଜ୍ଞା ଯୋଉ କହନ୍ତି ସେଇ କଥାକୁ ବି ଧ୍ୟାନ ଦେଉଥାଏ, ସେଇଟା ହେଇଯିବ କି ଏଇଟା ହେଇଯିବ, ଏମିତି ହଉ ହଉ କିନ୍ତୁ ଏଇଟା ହେଇଗଲା।
ମାନେ ଆପଣଙ୍କର ଯୋଉ ହେଇଟା ହଉ ଏଇଟା ହେଇଗଲା, ଏ ଯେତେବେଳେ ଏଇଟା ହେଇଗଲା, ଏଇଟା କେମିତି କଣ ହଠାତ୍ ହେଇଗଲା? ଆପଣ ଘରୁ କଣ ସେ ଆସନ୍ତି?
ନା। ଆଜ୍ଞା। ହଁ, ସେ ସାଇକି ଆସନ୍ତି ଆଜ୍ଞା। ଆସନ୍ତି, ସେ ସାଇକି ଆସନ୍ତି। ମୁଁ ତାଙ୍କ ତାଙ୍କ ମିଟିଂ ଫିଟିଂ କି ଯାଏନି।
ଆପଣ କଣ ତାଙ୍କ ମିଟିଂ ଫିଟିଂ ଯାଆନ୍ତି? ଆଉ ତାହେଲେ
କିନ୍ତୁ ସେ ଯୋଉଠି ବସନ୍ତି, ସିଏ ଟିକେ ମତେ ଜଣାଶୁଣା, ସେଥିପାଇଁ ମୁଁ ତାଙ୍କ ପାଖରେ ଟିକେ ବସିକି ସେ କହିଲା ବେଳେ ମୁଁ ଟିକେ ଶୁଣେ।
ଆଚ୍ଛା, ଶୁଣିଲା ପରେ ଆପଣଙ୍କର
ମୁଁ ଧୀରେ ଧୀରେ ସିଆଡକୁ ମୋ ମନ କେମିତି ଟାଣିଲା, ପ୍ରଭୁ ମତେ ଟାଣି ନେଲେ। ସେଟା
ଆପଣ ଯେମିତି କହୁଛନ୍ତି କେହି ତ ତାଙ୍କ ପାଖରେ ବସିବେନି ଆଉ।
ନା, ସେମିତି ଆଜ୍ଞା ନୁହଁ। ସେମିତି ଯଦି ପ୍ରଭୁ ନ ଚାହିଁବେ ସେମିତି ହବ ନାହିଁ। ତ ସେ ମତେ ପ୍ରଭୁ ନେଇଛନ୍ତି।
ମାନେ ଆପଣ ଆକ୍ଚୁଆଲି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆପଣ କେତେ ବର୍ଷ ଦେବାଦେବୀ ମାନଙ୍କର ପୂଜା ଅର୍ଚ୍ଚନା କରିଛନ୍ତି?
ତ ବାହାଘର ମୋର 14-15ରେ ହେଇଗଲା ସେତେବେଳେ, ଆଉ ତା ସେ ଆଗରୁ ବି ସେଇଆ କରୁଥିଲି। ତ ଏଠି ଶାଶୁ ଘରକୁ ଆସିଲା ପରେ ବି 5 ବର୍ଷ କରିଛି। ପିଲାମାନେ ହେଲା ଯାଏ ବି କରିଛି। ମୋର ପ୍ରଥମେ ଯୋଉ ପୁଅ ଇଏ ହେଲା, ତ ତଥାପି ମୁଁ ବିଶ୍ୱାସ କରିନଥିଲି, କିନ୍ତୁ ମତେ ତାପରେ ପରେ ମୁଁ ପ୍ରଭୁଙ୍କ ପାଖକୁ ଆସିଲି।
ଆଚ୍ଛା, ଯେତେବେଳେ ଆସିଲେ ସେତେବେଳେ କଣ ତମ ପାରିବାରିକ ବିରୋଧ ହଉନଥିଲା?
ବହୁତ ସମସ୍ୟା ହେଇଛି ଆଜ୍ଞା। ବେଶୀ ସ୍ୱାମୀ ହିଁ ସମସ୍ୟା ତିଆରି କରନ୍ତି, ତାପରେ ଶାଶୁ ଶ୍ୱଶୁର ବି କରନ୍ତି। ହେଲେ ମୁଁ କାହା କଥାକୁ ରାଗେନି, କିଏ କରେନି, ମନ କଥା ମନରେ ରଖିଦିଏ।
ଆଚ୍ଛା, ଆପଣଙ୍କ ସ୍ୱାମୀ କେମିତି ବିଶ୍ୱାସରେ ଆସନ୍ତି ନା ନାଇଁ ସବୁ ମିଳିମିଶିକି?
ସିଏ ବିଶ୍ୱାସରେ ଆସନ୍ତିନି, କିନ୍ତୁ ବହୁତ ଟାଇମ ଲାଗିଲା ଆସିବାକୁ ଆଉ।
ଆଚ୍ଛା, କେମିତି କଣ ହେଲା ଯେ ସେ ଆସିଲେ ପୁଣି?
ସିଏ ମୁଁ ପ୍ରାର୍ଥନା କରେ, ପ୍ରଭୁ, ମୋ ଅସଜାଡ଼ିଆ ପରିବାର ସଜାଡ଼ି ହେଇଗଲେ ମୁଁ ପ୍ରଭୁଙ୍କ ଚରଣ ତଳେ ରହିବି। ଆଉ ପ୍ରଭୁ, ମୋ ସ୍ୱାମୀଙ୍କୁ ବି ସେମିତି ଦିଅନ୍ତୁ, ମୋ ପିଲାମାନଙ୍କୁ ସେଇଥିରେ ନେଇଯାଆନ୍ତୁ, ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ସେଇ ସ୍ଥାନକୁ ନେଇଗଲା ପରେ ଆମେ ସମସ୍ତେ ଶାନ୍ତିର ଜୀବନ ପାଇବୁ।
ଆଚ୍ଛା, ଆପଣ ଯୋଉ ଆଗରୁ ବିଶ୍ୱାସରେ ଥିଲେ, ସେ ସବୁ ଦ୍ଵାରା କଣ ହେଇପାରିନଥାନ୍ତା?
ଆଜ୍ଞା, ସେଇଟା ତ ହେଇପାରିଲାନି, କିନ୍ତୁ ମୁଁ ଦି ଜଣକୁ ରଖିଥିଲି ତ ସେପଟେ ସେମାନଙ୍କୁ ଡାକୁଥିଲି, ଏପଟେ ଏମାନଙ୍କୁ ବି ଡାକୁଥିଲି ମୁଁ, କାହିଁକି ନା ଭଲରେ ଜାଣିନଥିଲି ନା।
ଆଚ୍ଛା, ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ କି ମାନେ କଥାରେ ଅଛି, ମାନେ ଦି ନାବେ ଗୋଡ ଦେଇକି
ଆଜ୍ଞା।
ଆପଣ ଦିଟା ନାବରେ ଗୋଡ ଦେଇଥିଲେ, ଗୋଟେ ବାଟରେ ଏପଟେ ପରୀକ୍ଷା କରୁଥିଲେ, ଗୋଟେ ବାଟରେ ସେପଟେ ପରୀକ୍ଷା କରୁଥିଲେ।
ସେପଟେ ପରିବାରକୁ ନେଇକି ଯିବାକୁ ପଡୁଥିଲା। ସେଥିପାଇଁ ଏପଟେ ମୁଁ ଏକୁଟିଆ ଲଢୁଥିଲି ତ ସେପଟେ ପରିବାର ଥିଲେ ତ ତାଙ୍କ ଇଚ୍ଛାରେ କିଛି କାଟୁଥିଲି, ଆଉ ମୋ ବିଶ୍ୱାସ ମତେ କେତେବେଳେ ସଫଳ ଦବ ମୁଁ ଚାହିଁଥିଲି।
ଆଚ୍ଛା, ଆପଣ ଯେତେବେଳେ ମତେ ଗୋଟେ ବିଷୟ କହିବେ କି ଆପଣ କେମିତି କନଫର୍ମ ହେଇକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ?
ମୁଁ ସେମିତି ପ୍ରାର୍ଥନା କରୁ କରୁ ହଠାତ୍ ମୁଁ ମୋ ମନକେ ମାନେ ପ୍ରାର୍ଥନା କରୁ କରୁ ଦେଖିଲି ଟିକେ ଟିକେ ଯାହାର କାହାର ଟିକେ ପେଟ ମାନେ ବିନ୍ଧା ହୁଏ ତ କାହାର ମୋ ପିଲାମାନଙ୍କର ଟିକେ ଜର ହୁଏ ତ କାହାର ଟିକେ କାନ ବିନ୍ଧା ହୁଏ। ମୁଁ ସେମିତି ଟିକେ ଟିକେ ପ୍ରାର୍ଥନା କରୁ କରୁ ପ୍ରଭୁ ମତେ ଏଇ ସ୍ଥାନକୁ ପହଞ୍ଚେଇ ଦେଲେ।
ଆଚ୍ଛା, ମାନେ ପ୍ରାର୍ଥନା କରୁ କରୁ ସେମାନେ ସବୁ ସୁସ୍ଥତା ହେବା ଦ୍ଵାରା ତମର ମନୋବୃତ୍ତି ଟିକେ ଯୀଶୁଙ୍କ ଲାଇନ କି ଆସିଲା।
ବଢିଲା,
ଆଚ୍ଛା, ଆପଣଙ୍କ ସ୍ୱାମୀ ବିରୋଧ କରନ୍ତିନି?
ସେ ବହୁତ ବିରୋଧୀ ଆଜ୍ଞା। ସେ ସବୁବେଳେ ମତେ କହିବେ, ଯେତେବେଳେ ପିଲାମାନଙ୍କର ଜର ହୁଏ କି ଯାହା ହୁଏ, ସେଥିପାଇଁ ସେ କହିବି ମେଡିକାଲ ଯିବା, ସେ ତ କହନ୍ତି ତମ ପ୍ରଭୁଙ୍କୁ ଡାକ, ତମ ପ୍ରଭୁ ସୁସ୍ଥ କରିଦେବେ, ଆଉ ମେଡିକାଲ ଯିବା କଣ ଦରକାର।
ଆଚ୍ଛା, ଏମିତି କଥା ନାଇଁ କି? ଆଉ ତାହେଲେ ଯଦି ଏସବୁ କରିବା ଦ୍ଵାରା ପୁଣି କଣ ହୁଏ? ମାନେ ସ୍ୱାମୀ ତ ଏମିତି କହନ୍ତି, ତ ପୁଣି କେମିତି ପିଲାମାନେ ଭଲ ହୁଅନ୍ତି?
ମୁଁ ପ୍ରାର୍ଥନା କଲେ ପିଲା ଭଲ ହେଇଯାଆନ୍ତୁ, କିନ୍ତୁ ଜର ବହୁତ ଜୋରେ ସାନ ଝିଅଟାକୁ ହଉଥିଲା ତ ମୁଁ କହିଲି ଚାଲ ଟିକେ ମେଡିକାଲ ଯିବା। ସେ କହିଲେ ଦେଖ, ତମେ ତ ପ୍ରାର୍ଥନା କରିଦେଲେ ତମ ପ୍ରଭୁ ଭଲ କରିଦଉଛନ୍ତି, ଦେଖିବା ତମ ପ୍ରଭୁଙ୍କୁ ଡାକ, ଆଜି ଯଦି ପ୍ରାର୍ଥନା କରିଦେଲେ ତାହେଲେ ମୁଁ ବି ତମ ପ୍ରଭୁଙ୍କ ଲାଇନକୁ ଯିବି।
ମାନେ ରହସ୍ୟ କଲେ ଆପଣ?
ଆଜ୍ଞା।
ଆଚ୍ଛା, ଆପଣ କଣ ଫିଲ୍, କେମିତିଆ ସ୍ୱାମୀ, କେମିତିଆ ବୋପା?
ମୁଁ ଆଜ୍ଞା ବହୁତ କାନ୍ଦେ, ଆଉ ବାପ ଘରେ ମୁଁ ଏକୁଟିଆ। ମୋର ଯେତେବେଳେ ଦୁଃଖ ଆସେ ମୁଁ ବହୁତ ମନ ଭିତରେ କାନ୍ଦେ, କିନ୍ତୁ ଆମ ଘରେ କହେନି।
ଆପଣ କଣ ଏଭଳିଆ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ସବୁବେଳେ ସମସ୍ୟା ଲାଗି ରହେ?
ସେମିତି ମାସକୁ 4-5 ଥର ଆଜ୍ଞା ହୁଏ।
କିନ୍ତୁ ବର୍ତ୍ତମାନ?
ବର୍ତ୍ତମାନ କିଛି ନାହିଁ, ମାସ ମାସ ବର୍ଷ ବର୍ଷ ବି କିଛି ହଉନି।
ୱାହ, ମାନେ ଆପଣ ପୁରା ହାପି।
ଆଜ୍ଞା, ମୁଁ ଜିତିଗଲି, ପ୍ରଭୁ ମତେ ଜିତେଇ ଦେଲେ ତ ମୋ ସ୍ୱାମୀ ହାର ମାଗିଲେ।
କେମିତି ହାର ମାନିଲେ?
ସିଏ ଯେତେବେଳେ
କଣ ଜିଦି, ତମର ଜିଦିବାଦ ପଡୁଥିଲା କି?
ଜିଦିବାଦ ପଡିନଥିଲା, ସିଏ ସବୁବେଳେ କହନ୍ତି କି ତମ ପ୍ରଭୁ ଡାକ, ତମ ପ୍ରଭୁ ସୁସ୍ଥ କରିଦେଲେ ମୁଁ ଯିବି। ସେଥିପାଇଁ ମୁଁ ସବୁବେଳେ ମନ ଭିତରେ ରଖିକି ପ୍ରଭୁ ସତରେ ତାଙ୍କୁ ଫେରେଇ ଆଣିବେ, ସେଥିପାଇଁ ମୁଁ ପ୍ରାର୍ଥନା କରେ। ତ ଆଜି ସେଇଦିନ ଆସିଛି, ଆଉ ମୋ ପିଲାମାନେ ବି ସୁସ୍ଥ ଅଛନ୍ତି, ମୋ ପରିବାର ବି ଶାନ୍ତି ଅଛି। ସେ ଓଷା ବ୍ରତ ବି ମୁଁ କରୁନି, ଆଉ ମୋ ସ୍ୱାମୀ ବି ଆପେ ଆପେ ପ୍ରଭୁଙ୍କ ଚରଣ ତଳକୁ ଫେରି ଆସିଲେ।
ଆଚ୍ଛା, ଯୀଶୁଙ୍କୁ ଯାହା ପାଖକୁ ଯାଉଛ, ଏସବୁ ଶୁଣୁଛ, ମାଡ଼ ଖାଇନ କେତେଥର?
ମାଡ଼ ଖାଇନୁ, କିନ୍ତୁ ଆମେ ଯେତେବେଳେ ଆସିଲୁ ଆମକୁ 2-3 ବର୍ଷ ସେ ଗାଁରେ ମାନେ ବନ୍ଦ ବାନ୍ଦ କଲେ। ତଥାପି ଆମକୁ ପ୍ରଭୁ ସେ ସାହସ ଯୋଗେଇଛନ୍ତି, ଯିଏକି ଆମେ ଆଗକୁ ବଢି ପାରିଛୁ, ତାଙ୍କ ସାକ୍ଷୀ ହୋଇପାରିଛୁ। ସେଥିପାଇଁ 3 ବର୍ଷ ଆମକୁ ବନ୍ଦ କରିକି ଦେଇଛନ୍ତି ଗାଁ ଲୋକମାନେ। ତ ପାଣି ପାଇଁ ବନ୍ଦ କରନ୍ତି, ଯୋଉ ବାଟରେ ଗଲେ ବି ସେ ବାଟରେ କଣ୍ଟା ଫିଙ୍ଗନ୍ତି, କିନ୍ତୁ ସେସବୁ ଆଜି ଆଉ ନାହିଁ।
ଆଚ୍ଛା, ଏବେ ଆପଣ ମାନେ ସବୁ ଭଲରେ ଅଛନ୍ତି?
ଆଜ୍ଞା।
ବାସ୍ତବରେ ଏମିତି ଆପଣଙ୍କ ଜୀବନରେ କଣ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା ବା ଚମତ୍କାର ହେଲା, ଯୋଉ କାରଣ ପାଇଁ କି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ?
ଆଜ୍ଞା, ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥାଏ। ସେତେବେଳେ ବି ଆମର ସେ ଚଳପକ୍ଷ ସେମିତି ନଥାଏ, ବହୁତ ମାନେ ଦୁର୍ବଳ ଥାଉ ଆମେ। ଆଉ ପିଲାମାନେ ତିନି ତିନିଟା, ଆଉ ଶାଶୁ ଶ୍ୱଶୁର ସମସ୍ତେ ବି ଥାଆନ୍ତି। କିନ୍ତୁ ମୁଁ କହିଲି ପ୍ରଭୁ, ଆଉ ମୋର ତ ପିଲା ଗୁଡାକ ଛୋଟ ଛୋଟ, ସେମିତି ଆର୍ଥିକ ସମସ୍ୟା ନାହିଁ ସେମାନେ ତାଙ୍କୁ ଭଲ କରିବା ପାଇଁ। ମୁଁ ନିଜେ ନିଜେ ପ୍ରାର୍ଥନା କଲି, କହିଲି ପ୍ରଭୁ ତୁମେ ତାଙ୍କୁ ସୁସ୍ଥ କରିଦିଅ, ମୁଁ ତାଙ୍କୁ ତୁମ ଚରଣ ତଳେ ଦଉଛି। ଆଉ ମୋ ପିଲାମାନେ ଛୋଟ ଅଛନ୍ତି, ଆମେ ବି ଦୁର୍ବଳ ଅଛୁ, ଆମେ ଏମିତି ପଇସା ପତ୍ର ନାହିଁ ଯେ ତାଙ୍କୁ କୋଉଠି ନେଇ ଭଲ କରିବୁ।
ସେ ଭଲ ହେଇପାରିଲେନି, ପ୍ରାର୍ଥନା ଦ୍ୱାରା ସୁସ୍ଥ ପାଇଲେ।
ଆଚ୍ଛା, ଠିକ ଅଛି। ଆପଣଙ୍କର ଗୋଟେ ବିଶ୍ୱାସ, ଆପଣଙ୍କ ସ୍ୱାମୀଙ୍କର ଗୋଟେ ବିଶ୍ୱାସ। ଏଇ ବିଶ୍ୱାସ ଭିତରେ ଆପଣଙ୍କର ସ୍ୱାମୀ ଆଉ ଆପଣଙ୍କ ବିଶ୍ୱାସ ଭିତରେ କେମିତି କଣ ହେଲା ଯେ ପୁଣି ଦି ଜଣ ଯାକର ଗୋଟେ ବିଶ୍ୱାସ ହେଇଗଲା?
ଆଜ୍ଞା, ମୋ ବିଶ୍ୱାସର ପରୀକ୍ଷା ମୋ ସ୍ୱାମୀ ଆଗରେ ସବୁବେଳେ ପଡିଥାଏ। ସବୁବେଳେ ମୁଁ ବିଶ୍ୱାସ ପାଇଁ ପରୀକ୍ଷା ଦଉଥାଏ ତାଙ୍କ ଆଗରେ।
ମାନେ ସ୍ୱାମୀ ନିକଟ?
ଆଜ୍ଞା।
ଅନ୍ୟମାନଙ୍କ କାହା ନିକଟ?
ନା।
ସ୍ୱାମୀ ସବୁବେଳେ ବିରୋଧ କରନ୍ତି?
ଆଜ୍ଞା।
ସେ କହନ୍ତି କି ତମ ବିଶ୍ୱାସ ଟା ଟିକେ
ସବୁବେଳେ ପରୀକ୍ଷା ଦେବେ, ସବୁବେଳେ ହିଁ ପରୀକ୍ଷା ଉପରକୁ ନେଇ ଆସନ୍ତି ବିଶ୍ୱାସକୁ ନେଇକି।
ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ପରୀକ୍ଷା ନିରୀକ୍ଷା ଚାଲିଥାଏ ନାଇଁ?
ଆଜ୍ଞା, ସେ ଗୋଟେ ପଟରେ, ମୁଁ ଗୋଟେ ପଟରେ ରହିଯାଏ, ତ ସେଥିପାଇଁ ପରୀକ୍ଷା ଚାଲେ।
ଆଚ୍ଛା, ତମେ କେମିତି ମାନେ ତମ ମନରେ ଭୟ ଲାଗେନି ଯେ ମୁଁ ଏସବୁ ଦ୍ଵାରା ମୋ ସ୍ୱାମୀ ନିକଟରେ ପରୀକ୍ଷା ଦେବାକୁ ପଡୁଛି?
ସାର୍, ମୁଁ ଏମିତି ଯୋଉ ଟିକେ ଟିକେ ପ୍ରାର୍ଥନା ଦ୍ଵାରା ସବୁ ହେଲା, ସୁସ୍ଥତା ପାଇଲେ ତ ମୁଁ କହିଲେ ନିଶ୍ଚିତ ମୋ ପ୍ରଭୁ ମତେ ରକ୍ଷା କରିବେ।
ମନୋବଳ। ଆଚ୍ଛା, ତେଣୁ ଆଚ୍ଛା, ତମ ସ୍ୱାମୀ କେମିତି ବଦଳିଲେ?
ସେଇଟା ସାର୍ ଆଉ ଗୋଟେ କଥା। ତାଙ୍କ ବାପା ମାନେ ମୋ ଶ୍ୱଶୁର, ତାଙ୍କର ମୁଣ୍ଡ ଖରାପ ହେଲା ତ ଚାରିଆଡେ ନେଲୁ, କେବେ ଭଲ ହେଲେନି। ତ ଆମେ ଚର୍ଚ୍ଚକୁ ନେଲୁ ମଧ୍ୟ। ଚର୍ଚ୍ଚରେ ପ୍ରାର୍ଥନା କରିବା ଦ୍ଵାରା ତାଙ୍କ ବାପା ସୁସ୍ଥ ହେଇସାରିଲା ପରେ ସେ ଆପେ ଆପେ ବଦଳିଗଲେ।
ଆଉ ତାପରେ ଆଉ କିଛି?
ଏବେ ଆଉ ସମସ୍ୟା ନାହିଁ।
ଆଚ୍ଛା ମ୍ୟାଡାମ, ଆପଣ କଣ ଯୀଶୁଙ୍କ ଲାଇନରେ ଆସି କଣ ପାଇଲେ?
ଆମେ ଯୀଶୁଙ୍କୁ ପାଇ ତ କୋଟିପତି ହେଇଯାଇନି, କିନ୍ତୁ ଯୋଉ ଶାନ୍ତି, ଯୋଉ ଯାହା ସମସ୍ୟା ଥିଲା ସେ ସବୁ ନାହିଁ। ଶାନ୍ତିରେ ଆମେ ଏଇନୁ ଯୋଉ ଶାନ୍ତି ଉପଲବ୍ଧି କରୁଛୁ, ତ ଆଉ କେହି ବି ଆମକୁ ଦେଇପାରିନଥାନ୍ତେ। ଆମେ ବର୍ତ୍ତମାନ ବହୁତ ଶାନ୍ତିରେ ଅଛୁ।
ମାନେ ଆପଣ ଶାନ୍ତି ପାଇଛନ୍ତି ନାଇଁ?
ଆଜ୍ଞା।
ଆଉ କୌଣସି ଅସନ୍ତୁଷ୍ଟତା?
ନା ଆଜ୍ଞା।
ଆଚ୍ଛା, ଯଦି ଆଜି ଆପଣ ମାନଙ୍କୁ ଗାଁ ବାଲା ଲୋକ କହିବେ, ତମେ ଆମ ଗାଁରୁ ବାହାରିଛ, ତମେ ଯୀଶୁ
ସେମିତି ସେଇଥିଲା ତ ସେ ଦିନ ଆଉ ନାହିଁ, ସେଦିନ ଚାଲି ଯାଇଛି। ପ୍ରଭୁ ଆମକୁ ବିଶ୍ୱାସରେ ଆଗେଇ ନେଇଛନ୍ତି। ଆଗରୁ ଆମକୁ ବାହାର କରିଦେଇକି ବି ଆମେ ଏଇଠି ଅଛୁ। ପ୍ରଭୁ ଆମକୁ ସାହାଯ୍ୟ କରିଛନ୍ତି ଆଉ ଏବେ ବି ସାହାଯ୍ୟ କରିବେ, ସେଇଟା ଅବିଶ୍ୱାସ ନାହିଁ।
ଆଉ ଆଚ୍ଛା, ତାହେଲେ ଆପଣ ବହୁତ ଶାନ୍ତି ଅନୁଭବ କରୁଛନ୍ତି।
ଆଜ୍ଞା।
ଆପଣ ଯୋଉ ପୂର୍ବ ବିଶ୍ୱାସରେ ଥିଲେ, ସେ କଣ ଶାନ୍ତିପୂର୍ଣ୍ଣ ନଥିଲା?
ଶାନ୍ତି ଥିଲେ କାହିଁକି ଏ ଯାଏ ଯାଇଥାନ୍ତି? ପ୍ରଭୁ ପ୍ରଭୁ ହେଇନଥାନ୍ତି ନା। ସେଇ ରାମ ସୀତା, ସେ ଯୋଉ ମଙ୍ଗଳା ହିଙ୍ଗୁଳା ଏଇଥିରେ ଯାଇଥାନ୍ତି। ଶାନ୍ତି ନଥିଲା ବୋଲି ପ୍ରଭୁ ମତେ ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା ତ ମୁଁ ଫେରି ଆସେ।
ହଉ, ଆପଣଙ୍କର ସାକ୍ଷ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସୁନ୍ଦର ଭାବରେ ନିଜର ପରିଚୟ ଦେଲେ। ହେଲେ ମୁଁ ଗୋଟେ ବିଷୟ ଜାଣିପାରିଲିନି, ଆପଣଙ୍କ ସ୍ୱାମୀ ଏ କ୍ଷେତ୍ରରେ କଣ କରୁଛନ୍ତି?
ଏବେ ପ୍ରଭୁଙ୍କର ସୁସମାଚାର କାର୍ଯ୍ୟ କରୁଛନ୍ତି ଆଉ ପ୍ରଭୁ ସେଇ ବିଶ୍ୱାସ ତାଙ୍କୁ ଦେଇଛନ୍ତି। ସେ ଫେରି ଆସିଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସିଏ ବି ସଂକଳ୍ପ ନେଇକି ଫେରିଛନ୍ତି, ପ୍ରଭୁଙ୍କର ସେବା କାର୍ଯ୍ୟ କରିବେ ଆଉ କରୁଛନ୍ତି ମଧ୍ୟ।
ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା ପଚାରି, ମତେ ସତ କହିବେ?
ଆଜ୍ଞା।
ଆଁ?
ଆଜ୍ଞା।
ସତ କହିବେ?
ଆଜ୍ଞା।
ସତରେ ଯୀଶୁଙ୍କ ନାଁ ନେଇ କହିବେ ନା?
ଆଜ୍ଞା।
କଣ?
ଆଜ୍ଞା।
ନିୟମ?
ଠିକ ଅଛି।
ସତରେ ଆପଣ ଏଇ ଯୋଉ ଯୀଶୁଙ୍କ ଲାଇନରେ ଯାଇଛନ୍ତି, ଖ୍ରୀଷ୍ଟ ବିଶ୍ୱାସରେ ଯାଇଛନ୍ତି, ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି?
ସାରା ଲକ୍ଷ ଲକ୍ଷ ଟଙ୍କା ପାଇଛୁ।
ଆଁ, ସତରେ?
ଆଜ୍ଞା, ସତରେ।
ଲକ୍ଷ ଲକ୍ଷ ଟଙ୍କା ପାଇଛନ୍ତି?
ଆଜ୍ଞା ସାର୍, ସେମିତି ଯଦି ହଉଥାନ୍ତା ତ ଆମ ଗାଁ ସାରା ଆମେ ଖ୍ରୀଷ୍ଟିଆନ କରିସାରନ୍ତୁ ବାଣ୍ଟିକି ଟଙ୍କା। ଟଙ୍କା ଚାଉଳ ବାଣ୍ଟିକି ଯଦି ମାନେ ଖ୍ରୀଷ୍ଟିଆନ କରଉଥାନ୍ତେ ଦେଇକି, ତ ଆମ ଗାଁ ସାରା ଲୋକ ଆମେ ଖ୍ରୀଷ୍ଟିଆନ କରିସାରନ୍ତୁନି।
ନାଇଁ, ସତରେ ସେମିତି କିଛି ହେଇପାରୁନି?
ସାର୍, ସେ ସବୁ ବେକାର କଥା। ଯୋଉମାନେ ସହି ପାରୁନାହାନ୍ତି, ସେଇ ସବୁକୁ ନେଇକି ଉଠଉଛନ୍ତି। ସେଇ ପଇସା ପତ୍ର ଆଉ ଚାଉଳ ପତ୍ର ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହୁଛନ୍ତି। ସହି ପାରୁନାହାନ୍ତି, ସେଥିପାଇଁ କହୁଛନ୍ତି। ସେଟା ସବୁ ବେକାର କଥା।
ମାନେ ତାମାନେ ଏଇଟା ସବୁ ମିଛ ପ୍ରଚାର?
ହଁ ସାର୍, ସେ ସବୁ ମିଛ ପ୍ରଚାର।
ଆଚ୍ଛା, ଚାକିରି ବାକିରି କରିଦେବା କଥା, ଏମିତି କିଛି?
ସାର୍, ଚାକିରି କରିଥିଲେ ତ ଆଉ କେହି ବି ନାହାନ୍ତି, ନଥାନ୍ତେ ସେମିତି ଲୋକ। ସବୁ ଚାକିରି କରିସାରନ୍ତେଣି ଖ୍ରୀଷ୍ଟିଆନ ହେଇକି। ସେଟା ସବୁ ମିଛ କଥା ଆଜ୍ଞା।
ଆଉ ଲୋକ କହୁଛନ୍ତି ଆପଣ ଟଙ୍କା ପଇସା ଆଣିକି ସବୁ ଘର ଫର କରିଦେଇଛନ୍ତି।
ସାର୍, ସେଟା ମିଛ କଥା। କେତେ ଥର, ଆଚ୍ଛା, ମିଛ କଥା। ପଇସା ଦେଇ କଣ ଖ୍ରୀଷ୍ଟିଆନ କରିହୁଏ? କାହା ମନକୁ କିଣି ହୁଏ ପଇସା ଦେଇକି? ମନ ନଥିବ ତ ପଇସା ଦେଇକି ତାକୁ କିଣି ହବ? ବିଶ୍ୱାସ, ପ୍ରଭୁ ତାଙ୍କୁ ଦେଖେଇଲେ ବାଟ, ତ ସେ ବିଶ୍ୱାସ ମାର୍ଗରେ ଯିବେ।
ଟଙ୍କା ଦେଇକି କାହା ଖ୍ରୀଷ୍ଟିଆନ କରିହବନି, କାହା ମନକୁ ବାନ୍ଧି ହବନି।
ମ୍ୟାଡ଼ାମ, ବର୍ତ୍ତମାନ ଆମର ଦର୍ଶକ ବନ୍ଧୁମାନଙ୍କୁ ଆମର କାର୍ଯ୍ୟକ୍ରମ ଶେଷରେ ଆପଣ କି ପ୍ରକାର ସମ୍ବୋଧିତ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଏଇ ଯୋଉ ପଇସା ପତ୍ର କଥା କହୁଛନ୍ତି ଯେ ପଇସା ଦେଇକି ଲୋକ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ନା, ସେସବୁ ମିଛ କଥା। କିନ୍ତୁ ବିଶ୍ୱାସ ଜୀବନରେ ପଇସା ନେଇକି, ପଇସା ହିଁ କିଛି ମୂଲ୍ୟବାନ ନୁହଁ, ଅନନ୍ତ ଜୀବନ ହିଁ ମୂଲ୍ୟବାନ। ଏସବୁ ଜଗତରେ ଯୋଉ ଈଶ୍ୱର ଈଶ୍ୱର ହଉଛନ୍ତି, ଆଉ ଯୀଶୁଙ୍କ ବ୍ୟତୀତ କେହି ହିଁ ଉଦ୍ଧାରକର୍ତ୍ତା ନୁହଁ, ଆଉ ସବୁ ପାପୀ ଈଶ୍ୱର।
ଯୀଶୁ ଖ୍ରୀଷ୍ଟ ଏକମାତ୍ର ପବିତ୍ର ଈଶ୍ୱର।
ଆଜ୍ଞା।
ଆଉ ସବୁ ପାପୀ ଈଶ୍ୱର।
ଆଜ୍ଞା।
ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସେ ପବିତ୍ରତା ଅଛି।
ଆଜ୍ଞା, ଉଦ୍ଧାରର ମାର୍ଗ ଅଛି, ଆଉ କେହି ଉଦ୍ଧାର କରିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ସୁନ୍ଦର ଉପସ୍ଥାପନା ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛୁ। ନମସ୍କାର।